ବିଶାଖାପାଟଣା ଷ୍ଟେସନ ଠାରୁ ବୋରା କେଭ୍ର ଦୂରତା 98 କିଲୋମିଟର। ସକାଳ 6ଟା 45ରେ ଟ୍ରେନ୍ ଛାଡ଼ୁଛି, ଯେଉଁ କିରାଣ୍ଡୁଲୁ ବିଶାଖାପାଟଣା ଏକ୍ସପ୍ରେସ୍, ଆଉ ଆପଣ 9ଟା 55 ସୁଦ୍ଧା ସେଠାରେ ପହଞ୍ଚି ପାରିବେ। ଏବେ ଆପଣ ଏଇ ପ୍ରାକୃତିକ ଶୋଭାରାଜିକି ଦେଖିପାରୁଥିବେ। ପାଖାପାଖି 1000 ମିଟରରୁ 1200 ମିଟର ସମୁଦ୍ର ପତନ ଉପରେ ଏ ପ୍ରକାର ଭ୍ୟାଲି ଆପଣ ଦେଖିପାରିବେ। ପ୍ରାକୃତିକ ଶୋଭାରାଜି ଅତ୍ୟନ୍ତ ଆନନ୍ଦିତ କରିବ ଆପଣମାନଙ୍କୁ। ସକାଳ 9ଟା 55, 10ଟା ସମୟରେ ଆମେ ବୋରା କେଭ୍ ଷ୍ଟେସନରେ ପହଞ୍ଚିଗଲୁ। ବହୁତ ହି ସୁଖଦ ଟ୍ରେନ୍ ଯାତ୍ରା ଥିଲା। ପୁରା ପ୍ରାକୃତିକ ଶୋଭାରାଜିର ଏବଂ ପାହାଡ଼ ପର୍ବତର ପୁରା ମଜା ନେଲୁ। ଏବେ ଆମେ ବୋରା କେଭ୍କୁ ଯିବୁ। ଦେଖନ୍ତୁ, ସମ୍ମୁଖରେ ବୋରା କେଭ୍ ଗେଟ୍ ଆସିଲା। ଟିକେଟ୍ କରି ବୋରା କେଭ୍ ଭିତରକୁ ଯାଇ ସବୁ ଡିଟେଲ୍ ଆପଣଙ୍କୁ ବତେଇବୁ। କେଭ୍ର ଟିକେଟ୍ର ଦାମ 80 ଟଙ୍କା ଏବଂ ଛୁଆମାନଙ୍କ ପାଇଁ 45 ଟଙ୍କା। ଟିକେଟ୍ କାଟି ଏବେ ଆମେ ଭିତରକୁ ଯାଉଛୁ। ଭିତରେ ବୋରା କେଭ୍ କେମିତି ଆପଣଙ୍କୁ ସବୁ ବୁଲିକି ଦେଖେଇବୁ। ଦେଖନ୍ତୁ, ଏ ବୋରା କେଭ୍ରୁ ଯେଉଁ ଆମର ଟିକେଟ୍ ବୁକିଂ ପୁରାପୁରି ଗୋଟିଏ ୱାନ୍ ୱେ ପାଥ୍ ପଡ଼ିଛି ପୁରା କେଭ୍ ଭିତରକୁ। ଆପଣଙ୍କୁ କେଭ୍ ଭିତରକୁ ଯାଇକିରି ସବିଶେଷ ଡିଟେଲ୍, ଆର ହିଷ୍ଟ୍ରି, କିଏ ହେଉଛି ଆକୁ ଆବିଷ୍କାର କରିଥିଲେ, ସବୁ ପ୍ରକାର ତଥ୍ୟ ମୁଁ ଆପଣଙ୍କୁ ଦେବି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠାରେ ଗୋଟେ ସୂଚନା ଫଳକ ଅଛି। ଡିଟେଲ୍ସ ଏଇ ସୂଚନା ଫଳକରେ ସବୁ ସବିଶେଷ ତଥ୍ୟ ଅଛି। 1807 ମସିହାରେ ବ୍ରିଟିଶ ଆବିଷ୍କାରକ ହେଉଛି ଭୂବୈଜ୍ଞାନିକ ଜନ୍ ୱିଲିୟମ କିଙ୍ଗ ଏହାକୁ ଆବିଷ୍କାର କରିଥିଲେ। ଏହା ମଧ୍ୟ ଗୋଟେ ପୌରାଣିକ ତଥ୍ୟ ଅଛି, ଜଣେ ଗାଈ ଚରାଳି ଗାଈ ଖୋଜୁ ଖୋଜୁ ଏହାକୁ ଆବିଷ୍କାର କରିଥିଲେ। ଏହା ପାଖାପାଖି 30,000 ବର୍ଷ ତଳେ ଏଠାରେ ମଣିଷ ଆ ଭିତରେ ବାସ କରୁଥିଲେ ବୋଲି ପୁରାତନ କାଳରେ ଲୋକକଥା ଅଛି। ବର୍ତ୍ତମାନ ଆମେ ତାର ଯେଉଁ ଗୁମ୍ଫାର ମୁହଁ ପାଖରେ ବା ଗୁମ୍ଫାର ପ୍ରବେଶ ଦ୍ୱାର ପାଖରେ ଆମେ ପହଞ୍ଚିଗଲୁଣୁ। ଆପଣ ଏବେ ବୋରା କେଭ୍ ଗୁମ୍ଫାକୁ ଲକ୍ଷ୍ୟ କରିପାରୁଥିବେ। ପୁରା ହଜାର ହଜାର ଦର୍ଶକ ଆସି, ପର୍ଯ୍ୟଟକ ଆସି ପହଞ୍ଚନ୍ତି ଏ ଗୁମ୍ଫାକୁ ଦେଖିବା ପାଇଁ। ଭାରତର କୋଣ ଅନୁକୋଣରୁ ଏ ଗୁମ୍ଫାକୁ ଦେଖିବା ପାଇଁ ପ୍ରତିବର୍ଷ ଶୀତ ସିଜିନରେ ବହୁତ ଲୋକ ହୁଅନ୍ତି। ମୁଁ ଏବେ ଆପଣଙ୍କୁ ଭିତରକୁ ନେଇ ପୁରା ଗୁମ୍ଫାର ରହସ୍ୟ, ଯେଉଁ ପାତାଳ ଲୋକ ଆକୁ କହନ୍ତି ଗୋଟେ ପୃଥିବୀର ପାତାଳ ଲୋକ ଅତି ଗଭୀରରେ ଅଛି।
ମୋ ଫୋନ୍ ଦିଅ। ଆରେ, ବଢ଼ିଆ କେଭ୍ ସିନ୍ଟା ଛାଡ଼ିବାର ନାହିଁ, ଗୋଟେ ସର୍ଟ ଭିଡ଼ିଓ କରିବି।
ଏବେ ମୁଁ ପହଞ୍ଚି ସାରିଛି ବୋରା କେଭ୍ ଗୁମ୍ଫା ଭିତରେ। ଆପଣ ଦେଖିପାରୁଥିବେ, ବହୁତ ପୁରାତନ କାଳର ପ୍ରସ୍ତର ଗୁମ୍ଫା ଏବଂ ପୁରା ପାଣି ଯେଉଁ ଝରି ଝରିକିରି ଗୋଟେ ପ୍ରାକୃତିକ ଯେଉଁ ଝରଣା ଝରିଲେ ଯେମିତି ପଥର ଅବକ୍ଷୟ କ୍ଷୟ ହେଇକି ଯେମିତି ସୃଷ୍ଟି ହୁଏ, ସେଇ ଟାଇପ୍ର ଗୋଟେ ଗୋଟେ ଜାଗା ସବୁ ଦେଖାଯାଉଛି। ଏବଂ ଆନ୍ଧ୍ରପ୍ରଦେଶ ସରକାରଙ୍କ ତରଫରୁ ଲାଇଟ୍ ଡେକୋରେସନ୍ ହେଇଛି, ଯାହାକି ଦର୍ଶକଙ୍କ ଏବଂ ପର୍ଯ୍ୟଟକଙ୍କୁ ବହୁତ ହି ବିମୋହିତ କରୁଛି। ଆପଣମାନେ ଲକ୍ଷ୍ୟ କରୁଥିବେ, କାନ୍ଥରେ ବହୁତ ପ୍ରକାର light, red light, blue light, ସବୁ ପ୍ରକାର ୟେଲୋ ଲାଇଟ୍ ସବୁ ପ୍ରକାର ଲାଗିଛି, ଯାହାକି ଅତ୍ୟନ୍ତ ସୁନ୍ଦର ମନୋରମ ଭଳି ଦେଖାଯାଉଛି। ଏବେ ଗୁମ୍ଫାର ମଧ୍ୟସ୍ଥଳକୁ ମୁଁ ଆସିଲିଣି ହେରି। ଆପଣ ଲକ୍ଷ୍ୟ କରିପାରୁଥିବେ। ଏହା ବହୁତ ପୁରାତନ ପ୍ରସ୍ତର ଗୁମ୍ଫା। ମୁଁ ଯାହା କହୁଥିଲି, ହଜାର ହଜାର ବର୍ଷ ତଳରେ ପ୍ରସ୍ତର ଗୁମ୍ଫା। ଦେଖନ୍ତୁ, ସଦାବେଳେ ଉପରୁ ପାଣି ଝରି ଝରି ଯେମିତି ଆମର ବରଫ ଦେଶରେ ବରଫ ପାହାଡ଼ ଯେମିତି ଆପଣଙ୍କୁ ଦେଖାଯାଏ ବରଫ ଝରିଲା ଭଳିଆ, ସେମିତି ପ୍ରସ୍ତରରେ ପାଣି ଝରି ଝରି ସତିକି ବରଫ ଖଣ୍ଡ ଝରୁଛି, ସେଇ ପ୍ରକାର ଦୃଶ୍ୟମାନ। ଆପଣଙ୍କୁ ଆଉ ଗୋଟେ ଦୃଶ୍ୟ ମୁଁ ଦେଖିବାକୁ ଯାଉଛି। ଦେଖନ୍ତୁ, ମାନେ ଦ୍ୱାର ଦେଶରୁ ମିନିମମ୍ 300-400 ମିଟର ଆସିଲା ପରେ ଉପରୁ ଦେଖ କେମିତି ପୁରା ହୋଲ୍ ହେଇଛି। ଏଇପଟେ ସୂର୍ଯ୍ୟରଶ୍ମି ପ୍ରବେଶ କରୁଛି। ଅତ୍ୟନ୍ତ ହେଉଛି ହେଲା ଗୋଟେ ବିରଳ ଦୃଶ୍ୟ ଯାହା।
ମୋ ପତ୍ନୀଙ୍କ ମୁଁ ମୋର ଗୋଟେ ହାଲକା ଫାଲକା ମୁହୂର୍ତ୍ତ ଦେଖ, ଏଠି ପାଣି ଉପରୁ ଝରୁଛି, ଆମେ ତାର ଆନନ୍ଦ ନେଉଛୁ। ସ୍ପେଶାଲ ଟ୍ରେନ୍ ଭିଷ୍ଟାଡୋମ୍ ଟ୍ରେନ୍ ଚାଲୁଛି ଏ ବିଶାଖାପାଟଣାରୁ ଆରକୁ ଭ୍ୟାଲି। ଆପଣ ସେଥିରେ ଆପଣ ଆସିପାରିବେ, କାହିଁକି ନା ଆର ଗୋଟେ ସୁପର ସ୍ପେଶାଲିଟି କ'ଣ ରହୁଛି, ଚାରିପଟେ କାଚ ରହୁଛି। ଆପଣ ଯେଉଁ ସୁନ୍ଦର ପ୍ରାକୃତିକ ଶୋଭାରାଜି ଆଉ ଯେଉଁ 1000ରୁ 1200 ମିଟର ଯେଉଁ ପର୍ବତ ଶୃଙ୍ଖଳା, ତାର ଝରଣା ସବୁର ଆଉ ଟନେଲ ରହୁଛି, ସୁଡ଼ଙ୍ଗ ଦେଇ ଟ୍ରେନ୍ ଯାଉଛି, ସବୁର ଦୃଶ୍ୟ ଆପଣ ଦେଖିପାରିବେ। ବହୁତ ବିମୋହିତ କଲା ଭଳି ପ୍ରାକୃତିକ ଶୋଭାରାଜି ଦୃଶ୍ୟ। ଆପଣ ସେ ଭିଷ୍ଟାଡୋମ୍ରେ ଯାଇପାରିବେ। 640 ଟଙ୍କା ଟିକେଟ୍। ଆଉ ଯେଉଁମାନେ ନର୍ମାଲ ପ୍ୟାସେଞ୍ଜରରେ ଯିବେ, ଟ୍ରେନ୍ ଟିକେଟ୍ ହେଉଛି 50 ଟଙ୍କା ତାର ଦାମ। ଏବଂ ଏବେ ଦେଖିନିଅନ୍ତୁ, ମୁଁ ଯାହା ଆପଣଙ୍କୁ କହୁଥିଲି, ଇଏ ହେଉଛି ହେଲା ଭଗବାନ ଶିବଙ୍କ ଲିଙ୍ଗ ଏଠି ଆବିର୍ଭାବ ହୋଇଛି। ପୁରାପୁରି ଟପ୍ରେ ଅଛି, ଏ ଗୁମ୍ଫାର ଟପ୍ରେ ଆପଣଙ୍କୁ ଯାହା ମୁଁ ଏନେ ଦେଖେଇଲି। ଏବେ ଆମେ ଫେରିବା, ମାନେ ଏବେ ଆସୁଛୁ ଫେରିକିରି। ଏ ଯେଉଁ ଟପ୍କୁ ପୁରା ଯାଇଥିଲୁ, ମିନିମମ୍ 100 ମିଟର 150 ମିଟର ଉପରେ ଅଛି। ଶାରୀରିକ ଭାବେ ଅକ୍ଷମ ବା ବୃଦ୍ଧ ବୃଦ୍ଧା ହେଇଥିଲେ ଏହା ଉପରକୁ ଚଢ଼ିବା ପାଇଁ ଆପଣ ବାରଣ କରନ୍ତୁ। ନିରାପତ୍ତା ବା ସେଫ୍ଟିଟା ଆପଣ ରଖନ୍ତୁ। ଏଇଠି ବହୁତ ଡେଞ୍ଜର ପଏଣ୍ଟ ବା ବିପଦ ସଂକୁଳ ସ୍ଥାନ ଅଛି, ସେଇଟାକୁ ଆପଣ ମଧ୍ୟ ଲକ୍ଷ୍ୟ କରିବେ। ଆପଣ ଦେଖନ୍ତୁ, ଅତି ସଂକୀର୍ଣ୍ଣ ଇଏ, ଆପଣଙ୍କୁ ରୋମାଞ୍ଚ ଥ୍ରିଲିଂ ବି ଲାଗିବ। କିନ୍ତୁ ଆପଣ ଗୋଟେ ଥର ଯାଇକିରି ଆସିଲା ପରେ ନିଶ୍ଚିନ୍ତ ଏ ମେମୋରି ଆପଣଙ୍କ ସବୁଦିନ ପାଇଁ ରହିବ। ଏବେ ଫେରିବାର ସମୟ ହେଇଯାଇଛି, ଆମକୁ ଫେରିବାକୁ ହେବ। ଆଉ ଗୋଟେ ଆରକୁ ଭ୍ୟାଲି ବି ଦେଖିବାର ଅଛି। ସେଥିପାଇଁ ସମସ୍ତ ପର୍ଯ୍ୟଟକମାନଙ୍କୁ ମୁଁ କହିବି, ଥରେ ମାତ୍ର ଆପଣ ଆସି ଏଇ ଗୁମ୍ଫାର ଯେଉଁ ପ୍ରାକୃତିକ ଶୋଭାରାଜିକି ଆପଣ ନିଶ୍ଚିନ୍ତ ଏନ୍ଜୟ କରନ୍ତୁ। ଏହା ଆନ୍ଧ୍ର ଆଉ ଓଡ଼ିଶାର ବର୍ଡ଼ରରେ ଅଛି। ସୀତାରାମ ଯେଉଁ ଡିଷ୍ଟ୍ରିକ୍ଟ, ଏବେ ନୂଆ ଡିଷ୍ଟ୍ରିକ୍ଟ ହେଇଛି ସୀତାରାମ ରାଜୁ, ସେଇ ଡିଷ୍ଟ୍ରିକ୍ଟରେ ଏଇଟା ପଡ଼ୁଛି। ବୋରା କେଭ୍ ପାଖରେ ବହୁତ ଆହୁରି ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ଅଛି, ଯେମିତି ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତ ଦେଖିବା ପାଇଁ ଯେଉଁ ଭ୍ୟୁ ପଏଣ୍ଟ ଯେଉଁ ଅଛି, ବହୁତ ହି ପର୍ଯ୍ୟଟକ ଏଠି ଭିଡ଼ ଜମାନ୍ତି। ଆପଣ ମଧ୍ୟ ସେଇଟାକୁ ଦେଖିପାରିବେ। ଆଉ ଗୋଟେ ହେଉଛି ପର୍ଯ୍ୟଟନ ସ୍ଥଳ ପ୍ଲେସ୍ ହେଉଛି ବୋରା କେଭ୍ ପାଖରେ ଅଛି। ବୋରା କେଭ୍ରୁ ଆରକୁ ଯିବା ରାସ୍ତାରେ, ବୋରା କେଭ୍ରୁ 8-10 କିଲୋମିଟର ଦୂରରେ ପଡ଼ିବ କଟକି ୱାଟରଫଲ୍। ଏବେ ବାଇ ରୋଡ଼ କାରରେ ଆମେ ଫେରୁଛୁ, ଯାଉଛୁ ଆରକୁ ଭ୍ୟାଲି। ଆପଣଙ୍କୁ ଆରକୁ ଭ୍ୟାଲିର କ'ଣ କ'ଣ ସବୁ ଦୃଶ୍ୟ ଅଛି, ନେକ୍ସଟ ଏପିସୋଡ଼ରେ ଆପଣ ଦେଖିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ବୋରା କେଭ୍ ଏପିସୋଡ଼ ଉପରେ, please like, share and subscribe କରିବେ ମୋ ଚ୍ୟାନେଲ୍ DD ଲାଇଫ୍କୁ। ଅବଶ୍ୟ ମତାମତ ନିଶ୍ଚୟ ଦେବେ। ରହୁଛି, ଧନ୍ୟବାଦ।